ବିଧାୟକମାନେ, ମାନ୍ୟବର ବିଧାୟକମାନେ ତାଙ୍କର ସଜେସନ ରଖିବେ ଏବଂ ସରକାର କ'ଣ କରବାକେ ଚାହୁଁଛି ସେଥିରେ ସେ ସବୁ ଆଲୋଚନା ହେବ। ଏବଂ ଆଲୋଚନାରେ ଯେଉଁ ଜାଗାରେ ସରକାର ଭୁଲ କରୁଛି ବା ଭୁଲ କରି ଆସୁଛି ବା ଗତ ଥରେ ଲୋକମାନେ କାହିଁକି ମଲେ, କାହିଁକି ସେମାନେ ସୁବିଧା ପାଇଲେ ନାହିଁ। ଏବେ ବି ଆମେ ବହୁତ ଥର ଦେଖୁଛୁ କିଏ ସାଇକେଲରେ ଶବ ବୋହୁଛି, କିଏ ସ୍କୁଟରରେ ନେଇକରି ଯାଉଛି ଏବଂ ଲୋକମାନେ ଶବମାନେ ବି ସମ୍ମାନ ପାଉନାହାନ୍ତି ଏବଂ ପେସେଣ୍ଟ ମାନେ ଭଲ ଭାବରେ ଟ୍ରିଟମେଣ୍ଟ ପାଉନାହାନ୍ତି। ଏବଂ ବଡ଼ କଥା ହେଲା, ଏବେ ଯେଉଁ ପଶ୍ଚିମ ଓଡ଼ିଶା ବା ଓଡ଼ିଶାରେ ପ୍ରବାସୀ ଶ୍ରମିକମାନେ ଯାଇଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ବିଶେଷ କରି ଆମେ ଯେଉଁ ବଲାଙ୍ଗୀର ଜିଲ୍ଲା ବା କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ଯେଉଁଠି ରାଜ୍ୟର 20ଟି ମାଇଗ୍ରେସନ ପ୍ରନ୍ ବ୍ଲକ ଅଛି, ସେଥିରେ କଣ୍ଟାବାଞ୍ଜିର ଧର 3ଟା, ରାଜଖରିଆର 3ଟା, ବେଲପଡ଼ା, ଖପରାଖୋଲ, ଏମିତି ଭାବରେ 20ଟା ବ୍ଲକ ଅଛି। ସେ ଜାଗାରେ ଲକ୍ଷ ଲକ୍ଷ ହିସାବରେ ବଲାଙ୍ଗୀର ଜିଲ୍ଲାରେ ଲକ୍ଷେ, କଳାହାଣ୍ଡି ଜିଲ୍ଲାରେ ଲକ୍ଷେ, ନୂଆପଡ଼ାରେ ବି 60-70 ହଜାର ଯେଉଁ ପ୍ରବାସୀମାନେ ଆସିବେ, ସେମାନେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ତେଲେଙ୍ଗାନାରୁ ଆସିବେ ଏବଂ ସେମାନେ ଯେଉଁ ଭଳିଆ ରୋଗ ଧରି, କରୋନା ରୋଗ ଧରିକରି ଆସିବେ, ଡେଞ୍ଜରସ୍ କରୋନାକୁ ଧରିକରି ଆସିବେ, ତାଙ୍କୁ କୋଉ ଭଳି ଭାବରେ ସରକାର ତାଙ୍କୁ ସେଇ ରେଲ ଲାଇନ, ରେଲୱେ ଷ୍ଟେସନ ହଉ ବା ଯେଉଁ ବର୍ଡର ଏରିଆ ଅଛି, ମୋଟରରୁ ଧରିକରି ଆରମ୍ଭ କରି କୋଉ ଭଳି ଭାବରେ ଚେକ୍ କରିବେ। ଏବଂ ଗତ ଥର ଟିଏମସି ରାଜ୍ୟରେ ଖୋଲା ହେଇଥିଲା ହାରାହାରି 6900 କେତେଟା। ଏଥର ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଗୋଟେ ବି ଟିଏମସି ପ୍ରବାସୀମାନଙ୍କର କରିନାହାନ୍ତି। ଏବଂ ସେ ବାବଦରେ ଲୋକ ଆସିଲା ପରେ କୋଉଠି ରହିବେ? ଯଦି ଏ କରୋନା ବ୍ୟାପିବ, ଆନ୍ଧ୍ରରୁ ଆସିକରି ବା ତାମିଲନାଡୁରୁ ବା ଏ ଆସିକରି ବ୍ୟାପିବ, ତାହେଲେ ସେ ଏରିଆର ଅବସ୍ଥା ବହୁତ ଖରାପ ହେବ। ଇଏ ସବୁ ବାବଦରେ ଆମେ ଆଲୋଚନା କରିବୁ ଏବଂ ମୁଁ ଭାବୁଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର କଥା, ଆଟଲିଷ୍ଟ ଓଡ଼ିଶା ରାଜ୍ୟରେ ଡକାଯାଇଛି, କେନ୍ଦ୍ରରେ ଡକାଯାଇନି କି ପ୍ରଧାନମନ୍ତ୍ରୀ ଡାକି ନାହାନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାରର ଅବହେଳା ଯୋଉଟା ଅଛି ଅକ୍ସିଜେନ ବାବଦରେ, ସେଟା ବି ଉଠିବ ଏବଂ ବୁର୍ଲାରୁ ଧରିକରି ଆରମ୍ଭ କରି ଏ ସମ୍ବଲପୁର ବହୁତ ଜାଗାରେ ରାଜ୍ୟ ସରକାରଙ୍କର ବି କେତେଟା କୋଭିଡ ହସ୍ପିଟାଲରେ ଲୋକମାନେ ଅକ୍ସିଜେନ ପାଇଁ ମରିଛନ୍ତି। ସବୁ ଜିନିଷର ବୋଧେ ଆଲୋଚନା ହେବ, ଯେଉଁଭଳି ଭାବରେ ଲୋକମାନେ ବଚିବେ। ଦଳଗତ ନିର୍ବିଶେଷରେ ଆମେ ଆଲୋଚନା କରିବା ଦରକାର। କୋଭିଡ ସମୟରେ ଆପଣମାନେ, ଆମେ ସମସ୍ତେ ଜନସାଧାରଣ କୋଉଭଳି ଭାବରେ ବଚିବୁ ଏବଂ ସୁବିଧା ପାଇବୁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ଗୋଟେ ଭଲ ଷ୍ଟେପ୍, ସ୍ୱାଗତ ଯୋଗ୍ୟ ଷ୍ଟେପ୍। କାହିଁକି ଏହି ସମୟରେ ଲୋକମାନେ ଯେଉଁମାନେ 14 ଦିନ ଆପଣ ଆଇସୋଲେସନରେ ବା ହସ୍ପିଟାଲରେ ରହିକରି ଯାଉଛନ୍ତି, ତାଙ୍କର ପାଇଁ ଘର ଚଲିବା ପାଇଁ ଖର୍ଚ୍ଚ ହଉନି, ଖର୍ଚ୍ଚ ପାଉନାହାନ୍ତି ଲୋକମାନେ। ପରେ ବି 15 ଦିନ, 10 ଦିନ ପରେ ବି ମରିଯାଉଛନ୍ତି, ତାଙ୍କ ସରକାର କାଉଣ୍ଟ କରୁନାହିଁ। ତ ଚାଷୀମାନଙ୍କର ପାଇଁ ଏ ସୁବିଧା ହେବ, ସେଥିପାଇଁ ସ୍ୱାଗତ କରୁଛୁ। କିନ୍ତୁ ଗରିବ ଲୋକ ପାଇଁ, ଜନସାଧାରଣ ପାଇଁ, ଯେଉଁମାନେ ଘରୁ ବାହାରୁନାହାନ୍ତି, ବ୍ୟବସାୟ କରୁନାହାନ୍ତି ଏବଂ ତାଙ୍କ ପାଇଁ ସରକାର ଏଇଭଳିଆ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ୟାକେଜ ଦେବାର କଥା। ତାର ବି ବ୍ୟବସ୍ଥା ଅଛି। କେନ୍ଦ୍ର ବିପର୍ଯ୍ୟୟ ପାର୍ଟିରୁ ଏବେ ଆପଣଙ୍କର ଲକଡାଉନ ହେଉଛି ବା ଅନ୍ୟାନ୍ୟ କଟକଣା ହେଉଛି ବା ରାଜ୍ୟ ବିପର୍ଯ୍ୟୟ ଗାଇଡଲାଇନ ହିସାବରୁ ଆମେମାନେ ଚଲୁଛୁ, ସେଥିରେ ବି ବନ୍ୟା ବାତ୍ୟା ପାଇଁ କିଛି ରିଲିଫ ଦେବାର ବ୍ୟବସ୍ଥା ଅଛି, ପଇସା ମଧ୍ୟ ପ୍ୟାକେଜ ଦେବାର ବ୍ୟବସ୍ଥା ଅଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁହିଁକୁ ଅନୁରୋଧ, ଇମିଡିଏଟଲି କାଲିଆ ଭଳିଆ କେନ୍ଦ୍ର ବିପର୍ଯ୍ୟୟ ପାଣ୍ଠି ଏବଂ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ ସେମାନେ ଏବେ ଯୋଉ ପରିଚାଳିତ କରୁଛନ୍ତି କୋଭିଡ ପାଇଁ, ସେଇ ହିସାବରୁ ବନ୍ୟା ବାତ୍ୟାରେ ଯୋଉ ହିସାବରୁ ସେମାନଙ୍କୁ ରିଲିଫ ଟଙ୍କା ଦିଆଯାଉଛି, ସେଇ ହିସାବରୁ କୋଭିଡ ପାଇଁ ବି ଯେଉଁମାନେ ଏଫେକ୍ଟେଡ ଅଛନ୍ତି ବା ଗରିବ ଲାଇନ ବିପିଏଲ ଶ୍ରେଣୀ ଲୋକ ଅଛନ୍ତି, ସେମାନଙ୍କୁ କମ ସେ କମ, ଅତି କମରେ 5-5 ହଜାର ଟଙ୍କା ପ୍ୟାକେଜ ଦିଆଯାଉ। ବିହନ ବି ଯୋଗାଇବା ଦରକାର ଏବଂ ଯାହା ଯାହା ସେମାନଙ୍କ ଚାଷ ପାଇଁ ଦରକାର ସବୁ ଜିନିଷ ନ ଦେଲେ ସେଟା କିଛି 4 ମାସ ପରେ ସେଟା ଭୟଙ୍କର ସ୍ଥିତି ହେବ। ଏବଂ ରାଜ୍ୟ ସରକାର ଦୟାକରି ଯାହାଙ୍କୁ ବିହନ, ସାର ଯାହା ଦରକାର ଅଛି, ସବୁ ଚାଷୀମାନଙ୍କୁ ଯୋଗାଇ ଦେବା ଦରକାର। ଖାଲି କାଲି ଅକ୍ଷୟ ତୃତୀୟା ପାଇଁ ଯଦି ଆମେ ସେମାନଙ୍କୁ କିଛି କିଛି ଅର୍ଥ ଦେଇଦେବୁ, ତାହେଲେ ବି ତା କିଛି ମୂଲ୍ୟ ସାଧ ହେବନି। ଏବଂ ସେଠି ରାଜ୍ୟ ସରକାର ଯେଉଁଭଳି କାଲିଆ ଟଙ୍କା ଦଉଛନ୍ତି ବା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନିଧିରୁ ଯେଉଁ ଟଙ୍କା ଦଉଛନ୍ତି ଚାଷୀମାନଙ୍କର ପାଇଁ, ସେମାନଙ୍କୁ ବି ଦରକାର ହେ ଚାଷୀମାନଙ୍କ 2-3 ମାସ, 4 ମାସ ଚଲିବା ପାଇଁ ଏବଂ ବିହନ, ସାର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା କଥା। ସମୁଦ୍ରକୁ ଶଙ୍ଖେ, ସମୁଦ୍ରକୁ ଶଙ୍ଖେ। ଏବେ 2 କୋଟି ଟଙ୍କାରେ ବଲାଙ୍ଗୀର ଜିଲ୍ଲା ଭଳିଆ ବଡ଼ ଜିଲ୍ଲାରେ କିଛି ହେବନି। ଯେମିତି ଆପଣଙ୍କର WDC ବାଲେ ବି ଘୋଷଣା କରିଛନ୍ତି 3 କୋଟି, 1 କୋଟି ଟଙ୍କା। ମୁଁ ଭାବୁଛି ସେଟା ନିର୍ବାଚନ ମଣ୍ଡଳୀ ହିସାବରୁ ଜିଲ୍ଲାକୁ ଟଙ୍କା ଦେଇଥିଲେ ଭଲ ହେଇଥାନ୍ତା ଏବଂ ରାଜ୍ୟ ସରକାର ପାଖେ ଟଙ୍କାର ବ୍ୟବସ୍ଥା ଅଛି। ମାନ୍ୟବର ବିଧାୟକମାନଙ୍କୁ 50 ଲକ୍ଷ ଟଙ୍କା, 3.5 କୋଟି ଟଙ୍କାରେ ସେମାନେ ଦଉଛନ୍ତି। ସେ ଯଦି 50 ଲକ୍ଷ ଟଙ୍କା ସରକାର ରିଲିଜ କରିଦେଲେ, ମୁଁ ଭାବୁଛି ଶହେ ଆପଣର ହାରାହାରି 60-65 କୋଟି ଟଙ୍କା ଇମିଡିଏଟଲି ରିଲିଜ ହେବ। ଏବଂ ବଲାଙ୍ଗୀର ଜିଲ୍ଲାରେ 5 ଜଣ ମାନ୍ୟବର ବିଧାୟକ ଅଛନ୍ତି। ଯଦି ଆମର ଏମଏଲଏ ଲ୍ୟାଡର କୋଭିଡ-19ର ଯୋଉ ଟଙ୍କା ଅଛି 50 ଲକ୍ଷ, ସେଟା ରିଲିଜ କରିଦେଲେ ଆମେ ବିଧାୟକ ମାନେ 3.5 କୋଟି ପାଇବୁ। ତାରନୁ ବେଶୀ ଟଙ୍କା ତ ମାନ୍ୟବର ବିଧାୟକ ମାନେ ଦେଇପାରିବେ, ଖର୍ଚ୍ଚ କରିପାରିବେ। ବିଲକୁଲ ଜମା ଏଫେକ୍ଟିଭ ନୁହଁ। ସମଗ୍ର ସଂଖ୍ୟା ହାରାହାରି ମୁଁ ଭାବୁଛି 50 କୋଟି ଟଙ୍କା ଦେବା କଥା। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର 10 କୋଟି ହିସାବରେ 50 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ WDC ହଉ ବିଭିନ୍ନ ଫଣ୍ଡରେ ଦିଅନ୍ତୁ। ଏବଂ କୋଭିଡ-19 ପାଇଁ ଏମଏଲଏ ଫଣ୍ଡକୁ ଯୋଉଟା 2020-21ରେ 50-50 ଲକ୍ଷ ଦେଇଥିଲେ, ସେଇଭଳି ଭାବରେ ଏଇ ବର୍ଷ ବି 21-22ର 50-50 ଲକ୍ଷ ରିଲିଜ କଲେ ଏମଏଲଏ ମାନେ ବି 3.5 କୋଟି ଟଙ୍କା ତାଙ୍କର ବିନିଯୋଗ କରିପାରିବେ କୋଭିଡ-19 ପାଇଁ।